ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ପକ୍ଷରୁ ପୁଷ ପୁନେଇ ଭେଟଘାଟ ପାଳିତ ହୋଇଛି। ଏଥିରେ ମହାରାଷ୍ଟ୍ରର ବିଭିନ୍ନ ଭାଗରୁ ପାଖାପାଖି 200 ଲୋକ ସାମିଲ ହୋଇଥିଲେ। DJ, standup comedy, music show ସହିତ ଓଡ଼ିଶାର ଖାଇବା ପିଇବାର ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା।
ଓଡ଼ିଶା ବାହାରେ ରହୁଥିବା ପଶ୍ଚିମ ଓଡ଼ିଶା ଲୋକଙ୍କ ଦ୍ୱାରା ମୁମ୍ବାଇରେ ଆୟୋଜିତ ହୋଇଯାଇଛି ପୁଷ୍ପୁନି ଭେଟଘାଟ। ଏଥିରେ ସାମିଲ ହୋଇଥିଲେ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ବନ୍ଧୁ ମିଳନ ଆସର ତ ଜମିଥିଲା, ତା ସହ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଅବସରରେ ଦେଖିବାକୁ ମିଳିଥିଲା ଓଡ଼ିଆ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ପୁରା ବମ୍ବେରୁ ଆମେ ସମସ୍ତଙ୍କୁ ଡାକିଥିଲୁ, ଇନଭାଇଟ୍ କରିଥିଲୁ, ସମସ୍ତେ ଆସିଥିଲେ। ଆମେମାନେ ବି ବହୁତ ଏନ୍ଜୟ କଲୁ, ଆମ ଛୁଆମାନେ ବି ବହୁତ ଏନ୍ଜୟ କଲେ। ଛୋଟନୁ ନେଇକରି ବଡ଼ ସମସ୍ତଙ୍କ ଲାଗି ଆମେ କିଛି କିଛି ରଖା ହେଇଥିଲା ପ୍ରୋଗ୍ରାମ, କେହି ବୋର୍ ନାଇଁ ହେଇ, ଆଉ ଟିକେ ଅଲଗା କରିବା ଲାଗି ଟ୍ରାଏ କରାହେଇଛି ଏଇଥର।
ସବୁଥର ଆମେ ମାନେ ଗୋଟେ ଟ୍ରାଡିସନାଲ ସମ୍ବଲପୁରୀ ଆଗରେ କରସୁଁ। ଏଇଥର ଆମେ ଭାବିଲୁ କି ମାନେ ବମ୍ବେରେ ରହୁଛୁଁ ତ ମାନେ ଗୋଟେ ନୂଆ ଆଗରେ କର୍ମୁ। ମାନେ ଆମେ ଏଇ ଯେନ୍ ଡିଜେ ବାଜୁଛେ ମ୍ୟୁଜିକ୍ ପଛଆଡ଼େ, ଆମେ ସମ୍ବଲପୁରରୁ ଡାକିଛୁଁ, ଓଡ଼ିଶାରୁ, ମାନେ ଆମର କଲଚରକେ ନେଇ ଭୁଲି କରି ଆମେ।
ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ପକ୍ଷରୁ ଏଥର ପୁଷ୍ପୁନି ଭେଟଘାଟରେ DJ, standup comedy, music show, ନାଚଗୀତ ସାଙ୍ଗକୁ ଓଡ଼ିଆ ଖାଇବା ପିଇବାର ମଧ୍ୟ ଆୟୋଜନ କରାଯାଇଥିଲା। ନଭି ମୁମ୍ବାଇ ୱାସିର ଓଡ଼ିଶା ଭବନରେ ସାମିଲ ହୋଇଥିଲେ ପାଖାପାଖି 200ରୁ ଅଧିକ ଦର୍ଶକ।
ଆମେ ସମସ୍ତେ ଏତେ ଡିଷ୍ଟାନ୍ସରେ ଥାଇକରି ନିଜ ନିଜର ଘରକେ ନାଇଁ ଯାଇ ପାରିଲେ ବି ସବୁ ବନ୍ଧୁ ବାନ୍ଧବ ଇନ ମିଲିକରି, ସବୁ ଫ୍ରେଣ୍ଡସ୍ ମାନଙ୍କୁ ବନ୍ଧୁ ବାନ୍ଧବ ବନେଇକରି ଆମେ ମାନେ ଆଜି ଇନ ବହୁତ ମଜା କରୁଛୁ, ବହୁତ ଆଗକେ ବି ଏନ୍ଜୟ କରମୁ।
ସଭେ ମିଶିକିରି ସେ ତିହାରକେ ମନାସନ୍। ଘରେ ଘରେ ଲୋକ ପିଠା ପନା ମାନେ ଆର୍ ମାନେ ସବୁ ଇଏ କରିକିରି ଲୋକ ବାକକେ ଡାକି କରି ସମସ୍ତଙ୍କର ଘରେ ଯାହାର ଯେନ୍ତା ହେଇଥିବା ନାନା ରକମର ପିଠାପନା ସବେ ମିଶିକରି ଭାଗ କରିକିରି ଖାଇସନ୍। ବହୁତ ଆନନ୍ଦରେ, ବହୁତ ଖୁସିରେ, ବହୁତ ମସ୍ତିରେ ବଜା ଗଜା ବଜେଇ କରି ନାଚି ଡେଗି କରି ମନାସନ୍।
ଦୀର୍ଘ 11 ବର୍ଷ ହେବ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ପକ୍ଷରୁ ପୁଷ୍ପୁନି ଭେଟଘାଟର ଆୟୋଜନ କରାଯାଉଛି। ଏହାସହ ପ୍ରତ୍ୟେକ ବର୍ଷ ଏଥିରେ ଯୋଡ଼ି ହେଉଛନ୍ତି କିଛି ନୂଆ ସଦସ୍ୟ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।